ପୁରୀ ସହରରେ ବ୍ୟାପୁଛି ହଇଜା, ଅଣାୟତ୍ତ ହେବାରେ ଲାଗିଛି ସ୍ଥିତି, ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ସହରରେ ଖେଳି ଯାଇଛି ଆତଙ୍କ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୁଆର ଦୁଆର ବୁଲି ଆରମ୍ଭ ହୋଇଯାଇଛି ସର୍ଭେ। ଶ୍ରୀମନ୍ଦିର ନିକଟରେ ଥିବା ବାରାହୀ ଗଳି, ଶ୍ୱେତଗଙ୍ଗା ସାହି, ଶ୍ୟାମାକାଳୀ ସାହି, ଧାନକୋଠି ସାହିରେ ବହୁ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ବୁଲି ବୁଲି ଓଆରଏସ୍ ଏବଂ ହେଲୋଜେନ୍ ବଟିକା ବିତରଣ କରୁଛନ୍ତି। ବର୍ତ୍ତମାନ ମଧ୍ୟ କିଛି ଅଞ୍ଚଳରେ ଲୋକେ ଦୂଷିତ ପାଣି ବ୍ୟବହାର କରୁଥିବା ଜଣାପଡ଼ିଛି। ପୌର ସଂସ୍ଥା ନଳା ଦେଇ ପାନୀୟ ଜଳ ଯୋଗାଣ ପାଇପ୍ ଲୋକଙ୍କ ଘରକୁ ଯାଇଛି। ହେଲେ ପାଣି ପାଇପ୍ରେ କଣା ହୋଇଥିବାରୁ ସେଥିରେ ନଳା ପାଣି ମିଶୁଛି ବୋଲି କୁହାଯାଇଛି। ତେବେ ଝାଡ଼ା ବାନ୍ତିରେ 3 ଜଣଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସେଠାରେ ପହଞ୍ଚିଛନ୍ତି। ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ନେଇ 8ଟି ଦଳ ଗଠନ କରାଯାଇଛି। ଝାଡ଼ାବାନ୍ତି ବ୍ୟାପିଥିବା ୱାର୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଘରକୁ ଘର ବୁଲି ସର୍ଭେ କରାଯାଉଛି।
ସେଥିପାଇଁ ଆମର ଅଲରେଡ଼ି 2 ଦିନ ହେଲା ସେଠି ଗୋଟେ ଫାଷ୍ଟ ଏଡ୍ ସେଣ୍ଟରଟେ ରହିଛି। ରହିବା ସହିତ ଚାରିଟା ଟିମ୍ ବି ଆସାଇନ୍ ହେଇଛନ୍ତି। ଡୋର୍ ଟୁ ଡୋର୍ ସେମାନେ ସବୁ ଡିଫରେଣ୍ଟ ସାହି ଅଛି, ତେଣୁ ଚାରିଟା ଟିମ୍ ହେଇଛନ୍ତି। ଡିଫରେଣ୍ଟ ସାହି ବି ସେମାନେ ବୁଲିକିରି ହାଉସ୍ ହୋଲ୍ଡ କେତେ ଜଣ ସଫରିଂ କରୁଛନ୍ତି, ତାଙ୍କୁ ଡୋର୍ ଷ୍ଟେପ୍ରେ ଟ୍ରିଟମେଣ୍ଟ ଦେଉଛନ୍ତି। Treatment as well as per the norm ସେମାନଙ୍କୁ ଆୱାର କରୁଛନ୍ତି, ICC ଉପରେ ଆୱାର କରୁଛନ୍ତି, how to manage, how to hand washing କରିବେ, କ୍ଲିନ୍ କରିବେ ଆଣ୍ଡ ଘରେ ଯେଉଁଟା ପାଣିଟାକୁ ବ୍ୟବହାର କରୁଛନ୍ତି ପିଇବେ, ଯେଉଁଟାକୁ ଆଣୁଛନ୍ତି ଫୁଟେଇ, ଘରେ ଫୁଟେଇକିରି ହାଲୋଜେନ୍ ଟାବଲେଟ୍ 1 ଲିଟରରେ ଗୋଟେ ଟାବଲେଟ୍ ମିଶେଇକିରି କଣ୍ଟାକ୍ଟ ପିରିୟଡ଼ 15 ମିନିଟ୍ ଛାଡ଼ିକି ତାପରେ ବ୍ୟବହାର କରିବେ ସେଟାକୁ ପିଇବା ପାଇଁ। ଆଉ ତା ସହିତ ଫୁଟେଇବାଟା ଗୋଟେ ଯେହେତୁ ଡାଇରିଆ ଟିକେ ସ୍ପୋରାଡିକ୍ ଇଏ ହେଇଛି ସେ ଏରିଆରେ, ତେଣୁ ଫୁଟେଇକିରି ତାପରେ ହାଲୋଜେନ୍ ଟାବଲେଟ୍ ବ୍ୟବହାର କରିକିରି ପିଇବାଟା ଭଲ ବୋଲି ତାକୁ ଆମର ଆୱାର କରାହେଉଛି।
ଡୋର ଟୁ ଡୋର ଆପଣ ଟିମ୍ ବୁଲିକି ସବୁ ପଚାରିକି ସବୁ କାର୍ଯ୍ୟକ୍ରମ କରୁଛନ୍ତି?
କରୁଛନ୍ତି। ଚାରିଟା ଟିମ୍ ହେଇଛନ୍ତି। ଚାରିଟା ଜାଗା।
ଟିମ୍ ଭିତରେ ସାର୍ ଡକ୍ଟର ରହୁଛନ୍ତି ନା କେମିତି କଣ ସବୁ?
ଡକ୍ଟର ରହୁଛନ୍ତି, ଆମର ANM ରହୁଛନ୍ତି ଆଣ୍ଡ ଏମାନେ ବି ଅଛନ୍ତି, ଆଉ ସପୋର୍ଟିଂ ୱାର୍କର ଯୋଉଟାକୁ ଫାର୍ମାସି ଅଛନ୍ତି, ଏମିତି ସବୁ ରହିଛନ୍ତି ତା ଭିତରେ ଟିମ୍ରେ।
ମେନଲି କଣ ଆପଣଙ୍କୁ ଲାଗୁଛି ଯେ ପାଣି ଦୂଷିତ ପାଣି ଯୋଗୁଁ ନା ସାର୍ କଣ ଆକ୍ଚୁଆଲି ରିଜିନ୍ କଣ ଆକ୍ଚୁଆଲି?
ଫାଷ୍ଟ ଅକରାନ୍ସଟା ଯୋଉଟା ହେଇଥିଲା, ମୁଁ ଭାବୁଛି ଯୋଉଟା ସାହି ଜାତଟେ ହେଇଥିଲା, ସାହି ଜାତରେ ସମ୍ ଖାଇବା ପିଇବା ହଉ କି ହଟ୍ ୱେଦର କ୍ଲାଇମେଟ୍ ପାଇଁ କିଛି ଗୋଟେ ଅସୁବିଧା ହେଇକିରି, ଖାଇବା ପିଇବାରେ ଅବସ୍ଥା ହେଇକିରି ବୋଧେ ପ୍ରଥମ ଅକରେନ୍ସଟା ହେଇଥିଲା। ଯେହେତୁ ସାହି ଜାତ ଚାଲିଥିଲା, ସେ ସେତେବେଳେ ଆଉ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଆସିପାରିନଥିଲେ କି ଆସିନଥିଲେ ବି। ନ ଆସିକିରି ତାଙ୍କର ଡୋମେଷ୍ଟିକ୍ ୱେରେ ହାଉସ୍ ହୋଲ୍ଡ ହିସାବରେ କୋଉଠି ଔଷଧ କିଣିକି ଆଣିକିରି ଖାଇଥିଲେ ଆଣ୍ଡ ସମ୍ ହାଉ ପେସେଣ୍ଟଟି ଚାଲି ଯାଇଥିଲା। ତା ଉପରେ ଏଇ ଜିନିଷଟା ଇଫେକ୍ଟ ହେଇଛି। ତା ପରଦିନ କି 2 ଦିନ ପରେ ଯୋଉ ଗୋଟିକ ହେଇଥିଲା, that is a case of heart disease, but ଶେଷ ମୁହୂର୍ତ୍ତରେ ଝାଡ଼ାଟି ହେଇଥିଲା ବୋଲି, ଦିଥର ହଉ କି ପାଞ୍ଚ ଥର 10 ହଉ ତ ଝାଡ଼ାଟା ହେଇଥିଲା ବୋଲି ତାକୁ ରିଫ୍ଲେକ୍ଟ କରାହେଇଥିଲା, ଡାଇରିଆ ପାଇଁ ହେଇଛି। କିନ୍ତୁ ଲୋକ ସେଠି ସହମତି ସମୟରେ ଯୋଉ ଇଏର ଆସିଥିଲା, ଏରିଆରୁ ଆସିଥିଲା, ସେମାନେ କନଫର୍ମ ହେଇଥିଲେ ତାର ହାର୍ଟ ଡିଜିଜ୍ ଥିଲା, ହାଇପରଟେନସନ ହାର୍ଟ ଥିଲା ବୋଲି ସେଇଥିପାଇଁ ମୃତ୍ୟୁ ହେଇଥିଲା।
ଏବେ କଣ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଘୋଷଣା କଲେଣି ତାଙ୍କର ଡାଇରିଆ ଯୋଗୁଁ ମୃତ୍ୟୁ ନା ଅଲଗା ଅଲଗା କିଛି କରିଛନ୍ତି?
ଯୋଉଟା ତ ଯେହେତୁ ଏରିଆରେ କେସ୍ ଆଫେକ୍ସନଟାକୁ ହେଇଛି, ଆମେ ତ ମିଛ କହିପାରୁନି। ଏଠି ଯେ କମ୍ପ୍ଲେନ୍ ଯଦି ରୋଗୀ କହିଲା କି ତା ଘର ଯୋଉ ଆମର ହାଉସ୍ ହୋଲ୍ଡ ଲୋକ ଟିମ୍ ବୁଲୁଛନ୍ତି, ତାଙ୍କୁ ଯଦି ରିଫ୍ଲେକ୍ଟ କଲେ ଝାଡ଼ାଟି ହେଇଛି, ଥର ହଉ କି ଚାରିଥର ହଉ, ଆମର ଯେମିତି ଡାଇରିଆ ଡେଫିନେସନ ଅନୁସାରେ ଗୋଟେ ହେଉଛି, ଯେହେତୁ ଦିନକୁ ତିନି ଚାରି ଥରରୁ ଅଧିକ ଯଦି ଲିକ୍ୱିଡ ଷ୍ଟେଜ ଡାଇରିଆ ମୋସନ ହେଲା, ତାହେଲେ ଡାଇରିଆ ବୋଲି କୁହାଯିବ। କିନ୍ତୁ ତାର ଆମ ଟେଷ୍ଟିଂ ପାଇଁ ୱାଟର ଯେହେତୁ ଗୋଟେ ସେଠି ଯୋଉ ପାଣି ସପ୍ଲାଇଟା ହେଇଥିଲା, କେତେ ଜାଗାରେ ଟ୍ୟାପ୍ ଫାଟିଥିଲା, ସେଟା ହଉ ବି ତାର କି ଆମର ଯୋଉ RWSS କି ଅଛି, ସେମାନେ ତାର ରିପେୟାରିଂ ୱାର୍କଟା କରୁଛନ୍ତି। ତେଣୁ ସମ୍ ଏକ୍ସଟେଣ୍ଟ we are ଭାବୁଛୁ ପାଣି କଣ୍ଟାମିନେସନ ପାଇଁ ବି ହେଇଥିବ, କାରଣ କେତେ ଗୁଡ଼େ ବସ୍ତିର କେତେ ଗୁଡ଼େ ଏରିଆର ଆଫେକ୍ସନ ହେଇଥିଲା। ଯେହେତୁ ଆମର ହାଉସ୍ ଟୁ ହାଉସ୍ ଭିଜିଟ୍ ହେଇଛି, ନମ୍ବର ଅଫ୍ କେସେସ୍ ବି ବହୁତ ଗୁଡ଼େ ବାହାରୁଛି, କିନ୍ତୁ all are suffering minor ଏଲମେଣ୍ଟରେ। କିନ୍ତୁ ସେମାନଙ୍କୁ ଡୋର୍ ଷ୍ଟେପ୍ରେ ଯୋଉ ତାଙ୍କୁ ବଟିକା ଦିଆହେଉଛି କି ORS packet ଦିଆହେଉଛି, କେମିତି ପିଇବେ ବୋଲି, 1 ଲିଟରରେ ଗୋଟେ ପ୍ୟାକେଟ୍ ମିଶେଇକିରି ପିଇବେ ଆଣ୍ଡ ହାଲାଜେନ୍ ଟାବଲେଟ୍ ବି ପକେଇକିରି ପାଣିଟାକୁ ପିଇବେ, ଯାହାଦ୍ୱାରା କି ଯଦି କିଛି ଅସୁବିଧା କେଉଁ ମୁହୂର୍ତ୍ତରେ ହେଲା, ସେଠି ସହଯୋଗ କରିବା ପାଇଁ କେହି ଚିକିତ୍ସା ଦଳ ନାହାନ୍ତି, ତାହେଲେ ମଣିଷ ତାର ମଣିଷର ଭଲ ପାଇଁ ସେମାନେ ଆମର ଯେଉଁଟା ଅଛି କଲେରା ହସ୍ପିଟାଲ କି IDH hospital, ସେଠିକୁ ନେଇ ଭର୍ତ୍ତି କରିବେ। ଭର୍ତ୍ତି କଲେ ନେକ୍ସଟ ଫର୍ଦର ଟ୍ରିଟମେଣ୍ଟଟା, ଯେଉଁଟାକୁ କ୍ରିଟିକାଲ ଟ୍ରିଟମେଣ୍ଟଟା ହେବା କଥା, ସେଠି ହେଇପାରିବ, ଯାହାଦ୍ୱାରା ମୃତ୍ୟୁ ହେବ ନାହିଁ। ଏଇଟା ଆମର ସେମାନଙ୍କୁ ଆୱାର କରାହେଉଛି, ଏଇସବୁ ଜିନିଷଟି କରାହେଉଛି ଆମର।
ସାର୍, ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ନା କ'ଣ?
ସିଚୁଏସନ୍ ଟୋଟାଲି ଅଣ୍ଡର କଣ୍ଟ୍ରୋଲ, କାରଣ କାଲି ବି ଫିଲ୍ଡକୁ ମୁଁ ଯେତେବେଳେ ଯାଇଥିଲି, ଫିଲ୍ଡରେ ସେମିତି ପାଞ୍ଚଟି କେସ୍ ବାହାରିଥିଲେ। କିନ୍ତୁ ଆଜ୍ ପର୍ ମୋର ଯେଉଁ ଏନକ୍ୱାରି, ଆମର ଯେଉଁଟା IDH ହସ୍ପିଟାଲଟି ଅଛି, ସେଥିରେ ନଅଟି କେସ୍ 24 ଘଣ୍ଟା ଭିତରେ ଆଡ଼ମିଟ୍ ହେଇଥିଲେ ଆଉ ସେମାନେ ଭଲ ହେଇକିରି ବି ଡିସଚାର୍ଜ ହେଇଥିଲେ। ସେଥିରୁ ପାଞ୍ଚଟି କେସ୍ ଡିସଚାର୍ଜ ହେଇ ପଳେଇ ଆସିଥିଲେ। ଆଜିର ଇନଫର୍ମେସନ୍ ମୋ ପାଖରେ ଏପର୍ଯ୍ୟନ୍ତ ନାହିଁ।
ତ ସାର୍, ଆଉ ଗୋଟେ କଥା, ବର୍ତ୍ତମାନ କେମିତି ନଜର ରହିବ? ବର୍ତ୍ତମାନ କଣ୍ଟିନ୍ୟୁ କେତେ ଦିନ ଚାଲିବ ନା କ'ଣ?
ଆମର ପାଠ ଅନୁସାରେ ସେ ଟିମ୍ ସେମାନେ ରହିବେ ଯେପର୍ଯ୍ୟନ୍ତ ଜିରୋ କେସ୍ 3 ଦିନ ଖଣ୍ଡେ ନ ହବ, ମାନେ କୋଉ ଦିନ କିଛି କେସ୍ ନ ଆସେ, ଦିନକୁ ଗୋଟେ ଜିରୋ କେସ୍ ହେଇକିରି 3 ଦିନ ଖଣ୍ଡେ ହେଲେ ସେଟାକୁ ଆମର କ୍ୟାମ୍ପଟା ସେଠୁ ଉଠିବ।
ସାର୍, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ ବୋଇଲେ ଆମ
କଣ୍ଟିନ୍ୟୁ ଚାଲିବ। କଣ୍ଟିନ୍ୟୁ ଚାଲିବ ହେଲେ 7 ଦିନ ପର୍ଯ୍ୟନ୍ତ ଆମର ଯାହା ଗାଇଡଲାଇନ୍ ଅନୁସାରେ କହୁଛି। ତେଣୁ ମୋର କହିବା କଥା, ଟ୍ରିଟମେଣ୍ଟ ଏଇ ଯେଉଁ ହୋମ୍ ଟ୍ରିଟମେଣ୍ଟ ହେବା ଭିତରେ ଯଦି କେସ୍ ଆପିୟରାନ୍ସ ହେବ ନାହିଁ, ତାହେଲେ କ୍ୟାମ୍ପଟା ଉଠିବ। ତା ସହିତ ଆମର ସେଠି ନିୟର ବାଇ ଯେଉଁ ଆମର ଅର୍ବାନ CSC PHCଟି ଅଛି, ସ୍ୱର୍ଗଦ୍ୱାର UPHC, ସେମାନଙ୍କୁ ବି ଆୱାର କରାହେଇଛି। ସେମାନେ ବି ଫିଲ୍ଡକୁ ଯାଉଛନ୍ତି ଆଉ ତାଙ୍କୁ ବି ଫର୍ଦର ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ବି ସକ୍ଷମ। ତାଙ୍କୁ ଔଷଧ ପତ୍ର, ORS, halogen ସବୁ ଦିଆହେଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।